ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୁଁ ଲାଇଫ୍ ଅଫ୍ ପିଣ୍ଟୁ ପୁନୁ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଆଉ ଅଛି, ଦେଖିକି ଜାଣିପାରୁଥିବେ ମୁଁ ପୁରା ବିନ୍ଦାସ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ତ ନିହାତି ଜଣାନ୍ତୁ। ତ ମୁଁ ତ ବହୁତ ଭଲରେ ଅଛି ଆଉ ମାଆଙ୍କୁ ଡାକୁଛି, ମା ଶାରଳା ମା ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଯେଉଁ ଆରମ୍ଭ କରିଛି ଶାଶୁ ମାଆଙ୍କ ଉପରେ, ମାନେ ଶାଶୁ ମା ଆଜି କ'ଣ ମାନେ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଶାଶୁ ମାଆଙ୍କ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ତ ନିହାତି କରିବେ। ହଉ, ଚାଲନ୍ତୁ ଚାଲନ୍ତୁ, ଶାଶୁ ମା କ'ଣ ଆଜି ଗୋଟେ ରୋଷେଇ କରୁଛନ୍ତି ଦେଖିବା। ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି। କ'ଣ କ'ଣ ରୋଷେଇ କରୁଛ କହିଲ? କୋବି ଆଳୁ ତରକାରୀ। ଆଉ ଏବେ କ'ଣ କରୁଛ?
କଷାକଷି କରୁଛି, ମସଲା କଷୁଛି।
ମସଲା କଷୁଛ? ମସଲାରେ କ'ଣ ଦେଇଛ ଟିକେ କହିଲ?
ପିଆଜ, ରସୁଣ, ଅଦା।
ଆଉ କ'ଣ?
ଆଉ ଲଙ୍କା ତ, ଆଉ କ'ଣ ଅଛି? ଆଉ ଜିରା ସୋରିଷ ପକେଇଛି।
ଜିରା ସୋରିଷ ପକେଇଛ? କୋବି ତରକାରୀରେ ଫେରେ ଜିରା ସୋରିଷ ବଟାଇ ତରକାରୀ ହବ? କେମିତି ଲାଗିବ?
ବଢ଼ିଆ ଲାଗିବ ନା।
କ'ଣ ସାଙ୍ଗମାନେ, ଆପଣମାନେ ଖାଇଛନ୍ତି କେବେ କୋବି ତରକାରୀ? ଗରମ ମସଲା ଦିଆ ହେଇକିରି হয়, କିନ୍ତୁ ମୋ ଶାଶୁମା କରୁଛନ୍ତି ଜିରା ସୋରିଷ ବାଟିକିରି।
ସୋରିଷ ବାଟିକି ଖାଇଲେ କେତେ ମଜା ଲାଗିବ ଦେଖିବ।
ହେଲା, ଖାଇଲେ ମଜା ଲାଗିବ। ସୋରିଷ ବାଟଣ ଦିଆ କୋବି ତରକାରୀ, ସେ ତରକାରୀ ହଉ, କଷା ହଉ, ଯାହା ହଉ, ଯଦି ଖାଇନାହାନ୍ତି ଜଲ୍ଦି ଜଲ୍ଦି କ'ଣ ସେ ବାଟିଛନ୍ତି ତ କହିଦେଲେ ଆପଣମାନଙ୍କୁ, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଏଇ ଦେଖନ୍ତୁ, ଆଳୁ ଛାଣିକି ରଖିଦେଇଛନ୍ତି, କୋବି ବି ଭାଜିକି ରଖିଦେଇଛନ୍ତି, ଆଉ ମସଲା ତ ଶାଶୁମା ଆମର କଷୁଛନ୍ତି। ଆଉ ତାହେଲେ କୋବି କଷା କରିବ? ହଉ, ଦେଖିବା, ଆଉ ଖାଇଲେ ଜଣା ପଡ଼ିବ ସୋରିଷ ବାଟଣ ଦିଆ କୋବି କଷାଟା କେମିତି ଲାଗୁଛି। ଆଉ
ବଢ଼ିଆ ଲାଗିବ ଆଉ ପଖାଳ।
ଭଲ ଲାଗିବ ଟେଷ୍ଟ।
ବନ୍ଧାକୋବି ମୁଁ କରିଦିଏ, ବନ୍ଧାକୋବିରେ ପୁଣି ସୋରିଷ ଜିରା ବାଟିଦିଏ।
ହୁଁ, ବନ୍ଧାକୋବିରେ ବି ସେ ସୋରିଷ ଜିରା ବାଟିକି କରିଦିଅନ୍ତି।
ମା ଝିଅର ପିଲା ଥିଲେ ଯେ ତାଟିଆ ଥୋଇକି ଯାଇଛନ୍ତି। ମାଉସୀ, ଆମ ପାଇଁ ତମ କୋବି ସନ୍ତୁଳା ରଖିବ।
ହୁଁ, ଓହୋ।
ସେ ପପୁ ଆଉ ସେ ଧୁମା ଆଉ ଆମ ପାଇଁ କୋବି ସନ୍ତୁଳା। ବୋଉ କ'ଣ କରୁଛି, ମୋତେ ଭଲ ଲାଗୁନି ବା। ବୋଉ କେମିତି କରୁଛି? ବୋଉ କ'ଣ କରିଦେଉଛି, କେମିତି ଲାଗୁଛି ଭଗବାନ, ତମେ କଲା ବଢ଼ିଆ ଲାଗୁଛି।
ହୁଁ, ତାହେଲେ ମସଲା କଷା ଚାଲିଛି ଆମର। ଏଇଟା ଆଳୁ କୋବି ଛଣା ହେଇ ଥୁଆ ହେଇଛି। ଆଉ ତରକାରୀଟା ଖାଇଲେ ଜଣାପଡ଼ିବ। ଜଣା ତ ଏମିତିରେ ତ ଶାଶୁମାଙ୍କ ହାତ ରୋଷେଇ ଭଲ। ଆଉ ସୋରିଷ ବାଟଣ ଦିଆ କୋବି ତରକାରୀ ହଉ, କଷା ହଉ, ଦେଖିବା ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, ଚାଲିଛି ଆମର କୋବି ତରକାରୀ ହଉ, କଷା ହଉ, ସେ ଯାହା ବି ହଉ, ଥରେ ଟ୍ରାଏ କରନ୍ତୁ ଶାଶୁମାଙ୍କର ପ୍ରୋସେସ୍ରେ। ଇଏ କ'ଣ କହିଲେ? ଜିରା, ଅଦା, ସୋରିଷ, ଲଙ୍କା, ପିଆଜ, ସୋରିଷ ବାଟଣ ଦିଆ। ସେ ଏମିତିରେ ବି ବନ୍ଧାକୋବିକି ବି ପକେଇକିରି ସୋରିଷ ବାଟଣ ଦେଇକି କରିଦିଅନ୍ତି, ବହୁତ ଭଲ ଲାଗେ। ଆଜି କୋବି ବି କରିବେ, ଆମେ ଖାଇବୁ ଆଉ ଶାଶୁମାଙ୍କ ହାତ ରୋଷେଇ। ଆଉ ମୁଁ କ'ଣ ଏକା ଖାଇବି? ଆମ ଦୋକାନ ଏଇଟା, ଏଠି ସମସ୍ତେ ବସିଛନ୍ତି। ରୋଷେଇ ସରିଲେ ଶାଶୁମାଙ୍କ ହାତ ରନ୍ଧା କୋବି ତରକାରୀ ଖାଇବେ। ଦେଖନ୍ତୁ କ'ଣ ସବୁ ଚାଲିଛି ତାଙ୍କର, ଖଟି ଚାଲିଛି, ଖଟି କାମ ଚାଲିଛି, ଖଟି ଚାଲିଛି।
ସିଏ ଦେଖିଲା ବେଳକୁ ଗଲା ବେଳକୁ ଖୋଜିବାକୁ ଦୁନିଆରୁ ଦେଖିଲା ବେଳକୁ।
କେଉଁ ଶାଗ ଆଣିଯିବା? ଦେଖିଲେ ତ କାମ ଚାଲିଛି, ଖଟି ଚାଲିଛି। ଆଉ ଦେଖିବା ଶାଶୁ ମା ତାଙ୍କ ତରକାରୀ କେଉଁ ଯାଏଁ କଲେ। ଏଠି ଦେଖ, ଆମ ସେରୁ ବନ୍ଧା ହେଇଛି, ସେରୁ ସେରୁ ସେରୁ।
ସେଟା କେମିତି କାଢିଛି କାଢିଛି ମାନେ ସାଙ୍ଘାତିକ।
କୋବି ଆଳୁ, ଆଳୁ କୋବି ପକେଇଦେଲ। ଦେଖ, ଲୁକ୍ଟା ତ ଦେଖିକି ଜାଣିପାରୁଛି ଆଉ ସୁନ୍ଦରିଆ ହେଇଛି। ଆଉ ଶାଶୁମାଙ୍କ ହାତ ରନ୍ଧା ଆଉ।
ଆଉ ହଳଦୀ ଗୁଣ୍ଡ ପକେଇଦେଲୁ?
ସବୁ ପକେଇ ଦେଇଛି, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇ ଦେଇଥିଲି। ତମେ ଖାଲି କରିବ ଆଉ ମସଲା ଯୋଉ ସୋରିଷରେ। ଆଉ ଚିନି ପକେଇଛ? ମନେ ରଖିଥାନ୍ତୁ, ଚିନି ବି ଟିକେ ପକେଇବେ, ତରକାରୀର ଟେଷ୍ଟଟା ଦୁଇ ଗୁଣା ବଢ଼ିଯିବ। ଯେକୌଣସି ତରକାରୀ କରନ୍ତୁ, ଚିନି ପକେଇବେ।
ଚିନିଟା କାହିଁ ପକଉଛ?
ଚିନିଟା ବଦଳରେ ଟିକେ ସ୍ୱାଦ ଆସିବ।
ସ୍ୱାଦ ଆସିବ, ହଁ।
ଖାଲି ଖାରିଆ ଲାଗୁଛି, ସାର ଦିଆ ହେଉଛି ସବୁ ଜିନିଷରେ।
ହଁ।
ପୁରା ଖାରିଆ। ଆଗ ହଉ ସଜନା ଫଜନା ଭାଜି ତା
ମାଉ ତ କହୁଛି ମୁଁ ଆଗେ ଖାଇବି, ଆଉ ସେ ତା ମା ଆଇଲା ନାହିଁ ନା। ଦେଖିଲେ ଶାଶୁ ମାଙ୍କର ମାନେ ସୋରିଷ ଦେଇକରି ଫୁଲକୋବି କରିଛନ୍ତି ଆଜି। ତାଙ୍କ ରୋଷେଇ ତ ଏମିତିରେ ସବୁ ମାନେ ବହୁତ ଭଲ ଲାଗେ ମୋତେ। ତାଙ୍କ ପରି ରୋଷେଇ ଟୋଟାଲି ଆସେନି। ସିଏ ସବୁବେଳେ ମାନେ ରୋଷେଇରେ ମାଷ୍ଟର। ଯିଏ ଗୋଟେ ବନ୍ଧୁବାନ୍ଧବ ଘରକୁ ପଳେଇ ଆସିଲେ ତାଙ୍କୁ ଆମେ ବସେଇ ଦେଉ, ସାନମା ତମେ କର, ଆଉ ସେ କରନ୍ତି ତାଙ୍କର। ଆଉ ଆପଣମାନେ ଭାବୁଥିବେ ମୁଁ ସାନମା କାହିଁ ଡାକୁଛି କି, ଯେହେତୁ ଆମର ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ଆଉ ଏଇଟା ତ ଆମ ଦୋକାନ, ଆଉ ଆମ ଗାଁଟା ଏଇଠୁ 2-3 କିଲୋମିଟର ଦୂରରେ। ସେଠି ଦୁଇଟା ଶାଶୁ, ଦୁଇଟା ଶ୍ୱଶୁର। ଯେହେତୁ ସିଏ ବଡ଼, ଆମେ ତାଙ୍କୁ ବାପା ବୋଉ ଡାକୁ, ଆଉ ଆଙ୍କୁ ଡାକୁ, ମାନେ ମୋ ଶାଶୁ ମାଆଙ୍କୁ ମୁଁ ଡାକେ ସାନମା, ଆଉ ଶ୍ୱଶୁରଙ୍କୁ ଦାଦା ଡାକି। ଏଇଟା ଅଭ୍ୟାସ ଗୋଟେ ହେଇଯାଇଛି ତ ଆଉ ହେଉନି ତ ହଉ, ସେଇଥିରେ ତ ସ୍ନେହ ମମତା ଅଛି, ଭଲ ପାଇବା ବି ଅଛି। ଆଉ ଦେଖନ୍ତୁ, ଶାଶୁ ମାଙ୍କର ତ ରୋଷେଇ ଚାଲିଛି। ଆଉ କ'ଣ କହିବି ଆପଣମାନଙ୍କୁ? ମୋ ଶାଶୁ ମାଆଙ୍କ ରୋଷେଇଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଟିକେ ଲାଇକ୍ କରିବେ। ଆଉ ତରକାରୀ ଚାଲିଛି, ତରକାରୀ ହେଇଗଲା ପରେ ଆମେ ଖାଇଲା ବେଳକୁ ଟିକେ ୱେଟ୍ କରନ୍ତୁ। ଆଉ ପାଣି ଦେଲ?
ପାଣି ଦିଆହେଲା। ଟିକେ ଖାଲି ଗୋଟେ ଠା ହେଇଛି ତ, ଟିକେ ଝୋଳିଆ ଝୋଳିଆ ହେଲେ ଆଉ ଚାରି ପାଞ୍ଚ।
ହଁ। ଆଜି ଯେହେତୁ ଆମେ ଘରେ କେହି ନାହାନ୍ତି ବୋଲିକିରି ଆମେ ଗୋଟିଏ ମାନେ କୋବି ଆଳୁ ସୋରିଷ ଦେଇ କରିଦେଇଛନ୍ତି, ଆଉ ତାକୁ ହିଁ ଖାଇଦେବୁ। ଆଉ ଯେମିତି ଆମେ ଦୁଇ ତିନି ଜଣ ମାତ୍ର ତ, ଆଉ ଗୋଟିଏ ଠା କରି ଖାଇଦେଇଛୁ। ଯେହେତୁ ଡାଲି ଇଏ ସବୁବେଳେ ଖାଇ ଚିଡ଼ି ଚିଡ଼ି ଲାଗୁଛି, ଆଜି ଟିକେ କୋବି ଖାଇଦେବା ସୋରିଷ ବାଟଣ ଦିଆ। ବାଇଗଣ ଗୋଟେ ପୋଡ଼ିବା। ଆଉ ଦେଖନ୍ତୁ, ତରକାରୀ ଆମର ହେଇଗଲାଣି, ଆଉ ପାଣି ତ ଦିଆହେଲା, ଫୁଟିବ ଟିକେ। ଆଉ ଟିକେ ବେଶୀ ଝୋଳ ରହିବନି, ଟିକେ ଜୁଗ ଜୁଗ ରହିବ। ଆଉ କେମିତି ହେଇଛି କୁହ କୁହ। ଯୋଉ ସୋରିଷ ବାଟଣ ମାନେ କୋବି ତରକାରୀଟା ଟେଷ୍ଟି? ଟେଷ୍ଟି କି ନାହିଁ କୁହ ଆଗେ। ଟେଷ୍ଟି କି ନାହିଁ କୁହ। ଟେଷ୍ଟି? ହଉ ତାହେଲେ ବଢ଼ିଆ। ଆଉ ଆମେ ଖାଇଲେ ଆହୁରି ବଢ଼ିଆ ଲାଗିବ ତାହେଲେ। ଆଉ ଭଲ, ସତରେ ଭଲ।
ତସଲା ଦିଅ ଗୋଟେ।
ସୋରିଷ ବାଟଣ କୋବି ତରକାରୀ ତ
ଟିକେ ର।
ପୁଲିଆ ଭାଇ କହିକିରି ଖାଇଲା, କହିଲା ଏଇଟା ବଢ଼ିଆ ହେଇଛି। ତମେ କହୁନ କେମିତି ହେଇଛି? ହଁ, ଭଲ ଖାଇନ? ସିଆଡ଼େ ଅନେଇ କହୁନା।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ହଁ, ଚାଙ୍ଗା ମୁଁ ଖାଇସାରେ।
ଶାନ୍ତି।
ତରକାରୀ ଆଉ।
ଆଉ ଟିକେ। ସତରେ କୋବି ତରକାରୀ ସୋରିଷ ବାଟଣ ଦିଆ ଆଉ ତା ସାଙ୍ଗକୁ ପୋଡ଼ା ବାଇଗଣ ଚକଡ଼ା।
ଓ ୱାକା ୱାକା।
ପୁରା ଚାଙ୍ଗା ଚାଙ୍ଗା।
ୱାକା।
ବଢ଼ିଆ ହେଇଛି।
ବଢ଼ିଆ
ଜଲ୍ଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।
କଣ କରିବି?
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ମା ପାଇଁ କମେଣ୍ଟ ଦବ, ଆଉ ତାଙ୍କ ରୋଷେଇ ଭଲ ଲାଗିଲେ ତାଙ୍କୁ ବହୁତ ସାରା ଭଲ ପାଇବା ଦବ। ରଖୁଛୁ। ଆଉ ଟାଟା ବାଏ ବାଏ କରିବୁ ନା ଶିଖେଇବି ସବୁବେଳେ? ସାନ ମାନ ବାଏ ବାଏ କର। ବାଏ ବାଏ ବାଏ। ଆଜି ପାଇଁ ରହିଲୁ, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ତରକାରୀ ଯେଉଁଦିନ ହବ, ହେଁ ହଉ, ଆଉ ଗୋଟେ ତରକାରୀ ଯେଉଁଦିନ ହବ, ଶାଶୁ ମା ସେଦିନ ଭିଡ଼ିଓ ବନେଇବି, ମାନେ ମୁଁ ତାଙ୍କ ଭିଡ଼ିଓ ବନେଇବି। ହଉ, ବାଏ ବାଏ।